ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍ ଚାଲୁ କରୁଛି। ଦେଖନ୍ତୁ, ଆମେ ଯାଉଥିଲୁ ଘୁଷୁରୀ ଦେଖିତେ, କିନ୍ତୁ ଆମେ ଗଲୁନି। ସେଥିପାଇଁ ଆମେ ଯାଉଛୁ ଏବେ ବତକ ଦେଖିତେ। ଦେଖନ୍ତୁ, ମୁଁ ଫେରି ଆସିନି, ଏବେ ମୁଁ ଯାଉଛି ବତକ ଦେଖିତେ। ଚାଲ ଯିବା, ଦେଖିବା ବତକ କେଉଁଠି ଅଛି। କିନ୍ତୁ ମୋ ଅଜା ବସିଛି, ଛେଳି ବି ଅଛି। କେତେ ସଫା ଜାଗାଟେ। ଏବେ ମୁଁ ଯାଉଛି, ତା ପାଖରେ ପହଞ୍ଚିଗଲିଣି। ଦେଖନ୍ତୁ ଟାଟିଟା ଏଇଠି, ଦେଖନ୍ତୁ ପୋଖରୀ। ଚାଲନ୍ତୁ ଦେଖିବା ଯିବା। ଦେଖନ୍ତୁ କେତେ ବାଇଗଣ ଗଛ। ଏବେ ମୋ ମାମା ଖୋଲିଲେ ଗେଟ୍। ଦେଖନ୍ତୁ ଏଇଟାର ସବୁ ଇଏ ଜିନିଷ କେମିତି ଅଛି। ଏବେ ଗେଟ୍ ଖୋଲାଯିବ। ମୁଁ ଦେଖୁଥିଲି ଯେ ବତକ ଅଛି କି ନାହିଁ। ଚାଲ ଦେଖିବା। ମୋର ଯଦି ହବନି, ଯଦି ବତକ ଯଦି ଥିବନି, କ'ଣ କରିବି? ଦେଖନ୍ତୁ, ଅଛନ୍ତି ଯେ, କିନ୍ତୁ ସେ ବତକର ଆରପଟକୁ ପଳେଇଛନ୍ତି। ଦେଖନ୍ତୁ, ଦେଖାଯାଉଥିବ ଟିକେ ଟିକେ। ଏ ପୋଖରୀର ବହୁତ ମାଛ। ଏଇଟା ହେଉଛି ବତକଙ୍କ ଘର। ଆଉ ଦେଖନ୍ତୁ, ଏଇଠି ବତକମାନେ ଅଛନ୍ତି। ଆଉ ଏ ପୋଖରୀର ମାଛ ସବୁ ଡେଉଁଛନ୍ତି। ଆଉ ଏ ବତକଙ୍କର ଘର ଅଛି, କଦଳୀ ଗଛ ପାଖରେ ସବୁ ଅଛନ୍ତି। ଏବେ ଚାଲନ୍ତୁ, ଆମେ ଦେଖେଇ ଦେଉଛି ତାଙ୍କର ପୁରା ବ୍ଲକ୍। ଦେଖନ୍ତୁ କେତେ କଦଳୀ ଗଛ, କଦଳୀ ମାନେ ଧରିଛି ମାନେ। ଏଇଟା ଦେଖନ୍ତୁ କେତେ ବାଇଗଣ ଗଛ। ଆଉ କେତେ ଜାଗାର ଆମେ ବୁଲିବ ଏখাନେ। ଆମେ ଏখাନେ ଘୁଷୁରୀ ଦେଖିତେ ଯିବା। ଚାଲ, ଏଇଟା ବତକ ହେଉଛି। ଯିବା ଘୁଷୁରୀ, ଯିବା ଘୁଷୁରୀ ଦେଖିତେ। ଏବେ ଚାଲ ଯିବା। ଆଉ ଏଇখাନେ ଯାଇକି ଆମେ କହିବା ଯେ କ'ଣ ଦେଖିବା। ଏବେ ଚାଲ। ଆପଣ ମନେ ରଖିଛନ୍ତି ମୁଁ କ'ଣ କହିଥିନି? ମନେ ରଖିନାହାନ୍ତି ନା? ଚାଲନ୍ତୁ ଏବେ ଘୁଷୁରୀ ଦେଖିତେ ଯିବା। ମାମାଙ୍କୁ ଏ ଦେଖନ୍ତୁ କେତେ ସାରା ଛେଳି। ହାଇଠି ଯେଉଁ ଦେଖୁଛନ୍ତି, ସେଟା ହେଉଛି ମେଣ୍ଢା ଭଳିଆ ଦେଖିତେ ଗୋଟେ। ଆପଣ କମେଣ୍ଟରେ କହିବେ ଏଇଟା କ'ଣ, ତ ମୁଁ ପଛରେ କହିବା। ଆଉ ଦେଖନ୍ତୁ, ଏଠି ସବୁ ତାଙ୍କ ଘର ସେପଟେ ଅଛି, ମୁଁ ଦେଖେଇନି ଆପଣଙ୍କୁ। ଆଉ ଦେଖନ୍ତୁ, ଏବେ ଆମେ ଯିବୁ। ଆଉ ଏଠି ସବୁ ଯାଉଛନ୍ତି ତାଙ୍କର କି। ଦେଖନ୍ତୁ, ରାସ୍ତାରେ ଅଛୁ, ଏବେ ଆମେ ଯାଉଛୁ ଘୁଷୁରୀ ଦେଖିଛନ୍ତି ଦେଖିତେ ଘୁଷୁରୀ। ये मैं हूँ ଓ ଘୁଷୁରୀ ହେ। ଏ ଦେଖନ୍ତୁ, ଏ ମୋ କଥା ଶୁଣି କେତେ ମଜାକ ଲାଗୁଛି ନା? ହଉ, ଏଇ ଦେଖନ୍ତୁ ଘୁଷୁରୀ କେତେ ଅଛନ୍ତି। ଦେଖୁଛୁ ନା କେତେ ଘୁଷୁରୀ? କ'ଣ କରିବା ଏ ଘୁଷୁରୀଙ୍କୁ? ଘୁଷୁରୀ ତ ମାନେ ମଳିକ ରହିକି ଆସୁଛନ୍ତି। ତାଙ୍କର ଏଠି ରହୁଛନ୍ତି ବନ୍ୟାସ୍ଥଳୀର, ସେଥିପାଇଁ ସେ ଘୁଷୁରୀ ପାଳିଛନ୍ତି। ଆପଣଙ୍କୁ ଏଇଟା ଦେଖେଇଦେନି ଆଜି। କିନ୍ତୁ ବଢ଼ିଆ ଦେଖାହେଉଛି ନା ଘୁଷୁରୀ? ତାଙ୍କ ଛୁଆଟା ଜଣେ ମୋତେ ବହୁତ ଭଲ ଲାଗେ। ତ ମୁଁ ଘୁଷୁରୀ ମାଂସ ଖାଏନି, ଖାଆନ୍ତିନି କିଏ, ସେଥିପାଇଁ ମୁଁ ଆପଣଙ୍କୁ କହିନି। ଦେଖନ୍ତୁ ସେ କାଶତଣ୍ଡି ଫୁଲ ହେଇଥିଲା, ସବୁ ଝଡ଼ିଗଲାଣି। ମୁଁ ଗଣୁଥିନି, ତ ଗଣି ପାଇଲିନି, ସେ ଶୋଇଥିଲା ବୋଲି ଛୁଆଟା। ତ ଆମେ ଏବେ ପଳେଇମୁ।